ଦୀର୍ଘ 15 ବର୍ଷ ଧରି କମ୍ପାନୀରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ମିଳୁଛି ସ୍ୱଳ୍ପ ଦରମା। ଏନେଇ ଧାରଣାରେ ବସିଛନ୍ତି ପାରାଦୀପ ଏଏମ୍ଏନ୍ଏସ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଶତାଧିକ କର୍ମଚାରୀ, ଯିଏକି ହାଣ୍ଡିଆ ଗ୍ରାମର ଅଟନ୍ତି। କମ୍ପାନୀ ଅଧିକାରୀ ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦରମା ବୃଦ୍ଧି ପାଇଁ ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାର ବଳବତ୍ତର ରହିବ ବୋଲି ଧାରଣାରତ ଶ୍ରମିକ ଚେତାବନୀ ଦେଇଛନ୍ତି।
ରବୀନ୍ଦ୍ର ବାରିକ। ମୁଁ 15 ବର୍ଷ ଦୀର୍ଘ ପ୍ରୋଜେକ୍ଟ ଅମଳରୁ କାମ କଲିଣି। ଆଗେ ଆମର ଯେତେବେଳେ ପିକେ ମହାନ୍ତି ଆଉ ଗୁପ୍ତା ସାର୍ ଥିଲେ, ଏସ୍ଆର୍ ପିରିୟଡ଼ର କଥା, ଠାକୁର ସାହେବ ଥିଲେ, ସେମାନେ ଆଣିକି ଆମକୁ ଅନସ୍କିଲ୍ ଲେବରରେ ଖଟେଇଲେ। ଯେତେବେଳେ ଜମି ବାଡ଼ି ସବୁ ଦେଇସାରିଲା ପରେ ଢଳେଇ କାମରେ ରହିଲୁ, ବ୍ଲିଚିଂ ପ୍ଲାଣ୍ଟ କାମ କଲୁ। କରିବା ଭିତରେ 3-4 ବର୍ଷ ବ୍ଲିଚିଂ ପ୍ଲାଣ୍ଟ କାମ କଲୁ, ସବୁ ଷ୍ଟ୍ରକ୍ଚର ଠିଆ କଲୁ। କରି ସାରିଲା ପରେ ତାଙ୍କର ତ ଯେତେବେଳେ କାମ ସରିଗଲା ଏସ୍ଆର୍ ପିରିୟଡ଼ରେ ଆମକୁ ବସେଇ ଦେଲେ, ଘରେ ଆମେ ବସିଲୁ।
ସୂଚନା ଅନୁଯାୟୀ, ପାରାଦୀପ ଏମ୍ଏନ୍ଏସ୍ କମ୍ପାନୀରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମାସକୁ ମିଳୁଛି 13,000 ଟଙ୍କା, ଯାହା ନିଜେ ଚଳିବା ପାଇଁ କଷ୍ଟକର ହେଉଥିଲା ବେଳେ ପରିବାର ପ୍ରତିପୋଷଣ ଏକ ପ୍ରକାର ଅସହ୍ୟ ହୋଇପଡ଼ୁଛି। ନିଜର ଭିଟା ମାଟିରେ ଏହି କମ୍ପାନୀ ପ୍ରତିଷ୍ଠା ହୋଇଥିବା ବେଳେ କ'ଣ ପାଇଁ ସେମାନଙ୍କର ପ୍ରତି କମ୍ପାନୀ କର୍ତ୍ତୃପକ୍ଷ ମନମାନି ଚଲାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କର୍ମଚାରୀମାନେ। ବାହାରୁ ଆସୁଥିବା ଶ୍ରମିକମାନଙ୍କୁ ସଠିକ୍ ପାରିଶ୍ରମିକ ମିଳୁଥିବା ବେଳେ ଆମ୍ଭମାନଙ୍କୁ ମିଳୁନି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିବା ପରେ ଆଲୋଚନା ସଫଳ ହୋଇଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହୋଇନି।
ଦେଖନ୍ତୁ, ଆମେ ବିଗତ ଦିନରେ ଏସ୍ଆର୍ ଷ୍ଟିଲ୍କୁ ଆମେ ଆମ ଚାଷ ଜମି ଭିଟାମାଟି ଦେଇଥିଲୁ। ପରବର୍ତ୍ତୀ ସମୟରେ 2019 ମସିହାରେ ଆର୍ସେଲର ମିତ୍ତଲ ଆସିଲା। ସେ ମଧ୍ୟ ଆମ ଭିଟାମାଟି ଚାଷ ଜମିକୁ ନେଇ ଏଠି ଆଇଏସ୍ପି ବନାଇବା ପାଇଁ ମାନେ ପ୍ରତିଶ୍ରୁତି ଦେଲା। ଯାହାଫଳରେ ମାନେ ଦେଖନ୍ତୁ, ଆଜି ଆମର ମାନେ ଦୀର୍ଘ 14-15 ବର୍ଷରୁ ଉର୍ଦ୍ଧ୍ୱ ଆମ କମ୍ପାନୀରେ, ମାନେ ଏଇ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ 15,000ରୁ ଉର୍ଦ୍ଧ୍ୱ ମାନେ ମାସିକ ଦରମା ପାଇପାରିଲେ ନାହିଁ। ଯେଉଁ ପିଲାମାନଙ୍କୁ ଅନ୍ୟତ୍ର ସେମାନେ ଆଣୁଛନ୍ତି, ସେ ପିଲାମାନଙ୍କୁ ମାସିକ ଦରମା 30,000ରୁ 50,000 ଟଙ୍କା ପ୍ରଦାନ କରୁଛନ୍ତି। ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମ ପିଲାମାନଙ୍କ ମଧ୍ୟରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯେଉଁମାନଙ୍କୁ ଅଣଦେଖା କରାଚାଲିଛି, ସେମାନଙ୍କୁ ମାନେ ଠିକ୍ ଭାବରେ ନିଯୁକ୍ତି ପ୍ରଦାନ କରାଯାଇପାରୁନାହିଁ। ସେମାନଙ୍କୁ ମାନେ ଯେକୌଣସି ଗୋଟେ ଡିପାର୍ଟମେଣ୍ଟ, ଯେମିତିକି ମାନେ ନେଗ୍ଲିଜେନ୍ସ, ମାନେ ଆମର କୌଣସି ଭ୍ୟାଲୁ ହିଁ ନାହିଁ ଏ କମ୍ପାନୀରେ, ସେଇଭଳି ଭାବରେ ଆମକୁ ମାନେ ଅଣଦେଖା କରିଚାଲିଛନ୍ତି।
ତେଣୁ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ ବୋଲି ଚେତାବନୀ ଦେଇଛନ୍ତି ଧାରଣାରତ ଶ୍ରମିକ।
ଆମର ବାପା ଭାଇ ମାନେ ସବୁ 15 ବର୍ଷ ହେଲାଣି କାମ କଲାଣି, ଆଉ ଆମେ ବି କାମ କରୁଛୁ। ଆଜି 15 ବର୍ଷ ହେଲାଣି, 15 ବର୍ଷରୁ ଉର୍ଦ୍ଧ୍ୱ ବି ହେଲାଣି, ଆମେ ଜମିହରା ହେଇଛୁ। ଜମିହରା ହେଲା ପରେ ଆମ ବାପା ଭାଇମାନେ ସବୁ ଚାକିରିରେ ପଶୁଛନ୍ତି। କିନ୍ତୁ ଚାକିରି ଅନୁସାରେ ଯେଉଁ 12,000 ଦରମାରେ ଆମ କ'ଣ 12,000 ଦରମାଟା ଗଭର୍ଣ୍ଣମେଣ୍ଟ ନିୟମ ବା ଯେଉଁ 12,000 ଦରମା ଦିଆଯାଉଛି, ତା ଦେହରେ ତ ନିଜ ପେଟ ପୋଷୁନି। ଯେଉଁଟା ପେଟ ଭରଣା, ଆମେ ଯେଉଁଟା ପେଟ ପଡ଼ିଯାଉଛି, ସେଇ ଅଭାବ ତ ଆମର ମେଣ୍ଟି ପାରୁନି। ଆମକୁ କୁହାଯାଉଛି ଯେ ଆହୁରି ପାଠ ପଢ଼, ଏଜୁକେଟେଡ଼ ହୁଅ, ଆମେ କମ୍ପାନୀକୁ ଆଗକୁ ନେବୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।